ପୂର୍ବାନୁମାନ ସତ ହେଲା। କଟକ ବାରବାଟୀ ଦୁର୍ଗ ଜିତିଲେ ମହମ୍ମଦ ମୋକିମ୍। ଦେଖନ୍ତୁ କି ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ କଟକ ବାରବାଟୀରେ ମିଳୁଛି। କଟକ ବାରବାଟୀର ଜନସାଧାରଣ କିଭଳି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି, ନିଜର ନୂଆ ନେତାକୁ ସ୍ୱାଗତ କରୁଛନ୍ତି ଏବଂ କଟକ ବାରବାଟୀର ଯେ କିଛି ଉନ୍ନତି ହୋଇପାରିବ, ଲୋକମାନଙ୍କ ମନରେ ସତେ ଯେମିତି ଏକ ଆଶା ଆଶଙ୍କା ସୃଷ୍ଟି ହୋଇଥିଲା, ତାହା ଚାଲିଯାଇଛି। ସମସ୍ତେ ନିଜର ନୂଆ ବିଧାୟକଙ୍କୁ ପାଇ, ମହମ୍ମଦ ମୋକିମଙ୍କୁ ପାଇ ହର୍ଷ ଉଲ୍ଲାସ ଥିବା ଦେଖାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଭାବେ ଏ ନ୍ୟୁଜ୍ ଓଡ଼ିଆରେ ସେ ଦୃଶ୍ୟ ଦେଖାଉଛୁ। କଟକ ବାରବାଟୀ ଦୁର୍ଗକୁ 15 ବର୍ଷ ଚେଷ୍ଟା ପରେ ନିଜ ଅକ୍ତିଆରକୁ ନେଇଛନ୍ତି ଜାତୀୟ କଂଗ୍ରେସର ମହମ୍ମଦ ମୋକିମ୍, ଯାହାକି ଇଲେକ୍ସନ ପୂର୍ବରୁ ଯାହା କଳନା କରାଯାଉଥିଲା ଯେ ଚଳିତ ଥର ଦେବାଶିଷ ସାମନ୍ତରାୟଙ୍କ ଦୁର୍ଗରେ ମହମ୍ମଦ ମୋକିମ୍ ଏଇ ଦୁର୍ଗକୁ ନିଜ ହାତକୁ ନେବେ ଏବଂ ନିଶ୍ଚିତ ଭାବେ ଏ ଦୁର୍ଗର ରାଜା ହେବେ, ତା ସତ୍ୟ ପ୍ରମାଣିତ ହୋଇଛି। ଦେବାଶିଷ ସାମନ୍ତରାୟକୁ ହରାଇ ମହମ୍ମଦ ମୋକିମ୍ ବାରବାଟୀ ଦୁର୍ଗ ଜିତିଛନ୍ତି ଏବଂ ବାରବାଟୀ ଦୁର୍ଗ ଜିତି ସେ କଟକ ବାରବାଟୀର ଏମ୍ଏଲ୍ଏ ହୋଇଛନ୍ତି। ମହମ୍ମଦ ମୋକିମ୍, ଯେ କି ଲୋକମାନଙ୍କର ଜନହିତକର କାମ କରିବାର କଥା ଦେଇ ଯିଏକି ବାରବାଟୀରେ ଦୁର୍ଗ ଜିତିଛନ୍ତି ଏବଂ ଲୋକ ସେ ଦୁର୍ଗ ଜିତିଲା ପରେ ପ୍ରଥମ ମିଡ଼ିଆକୁ ସମ୍ବୋଧିତ କରି କହିଛନ୍ତି, ମୋର ପ୍ରଥମ କାମ ହେଲା ମୁଁ ଲୋକମାନଙ୍କୁ କହିଥିବା କଥା, ମୁଁ ଦେଇଥିବା କଥାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତାପରେ ତାହା ପୂର୍ଣ୍ଣ ହେଲା ପରେ କଟକ ଏବଂ ଏହାର ଆଖପାଖ ଅଞ୍ଚଳର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ଦିଗ ପ୍ରତି ମୁଁ ଚେଷ୍ଟା କରିବି। ମହମ୍ମଦ ମୋକିମ୍, ଯିଏକି ଆମର କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ଥିଲେ କଂଗ୍ରେସରୁ, ସେ ଦେବାଶିଷ ସାମନ୍ତରାୟକୁ ହରାଇ ସେ କଟକ ବାରବାଟୀ ଦୁର୍ଗ ଜିତିଛନ୍ତି। କଟକ ବାରବାଟୀରେ ସେ ବିଧାୟକ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ମିଡ଼ିଆକୁ ସମ୍ବୋଧିତ କରୁଛନ୍ତି। ସେ ମିଡ଼ିଆକୁ ସମ୍ବୋଧିତ କଲାବେଳେ ସେ ଗୋଟିଏ କଥା କହିଛନ୍ତି, ମୁଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇ କଟକ ବାରବାଟୀରେ ଜିତିଛି, ସେସବୁ ପ୍ରତିଶ୍ରୁତିକୁ ପାଳନ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ସେସବୁ ପ୍ରତିଶ୍ରୁତି ପାଳନ କଲା ପରେ କଟକର ଯେଉଁ ଅନ୍ୟାନ୍ୟ ମୁଖ୍ୟ ସମସ୍ୟା ଅଛି, ମୁଁ ତା ପ୍ରତି ଗୁରୁତ୍ୱ ଦେବି ଏବଂ ତାକୁ ସମାଧାନ କରିବି ଆଉ କଟକବାସୀଙ୍କ ମନ ଜିଣିବି। କଟକବାସୀ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ତାଙ୍କର ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବି। ଆପଣମାନେ ଦେଖିପାରୁଥିବେ, ମହମ୍ମଦ ମୋକିମ୍ ଦେବାଶିଷ ସାମନ୍ତରାୟଙ୍କୁ ହରାଇ କଟକ ବାରବାଟୀ ଦୁର୍ଗ ଜିତିଛନ୍ତି ଏବଂ ମିଡ଼ିଆକୁ ସମ୍ବୋଧିତ କରୁଛନ୍ତି।